ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ସୋୟାବିନ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଏ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଖାସ୍ କରି ପିଲାମାନଙ୍କୁ ତ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ପିଲାମାନେ ବହୁତ ଆଗ୍ରହରେ ଖାଇଦିଅନ୍ତି। ତାହେଲେ ଚାଲନ୍ତୁ ଦେଖିବା ଏ ତରକାରୀଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗୋଟେ ସିମ୍ପଲ୍ ରେସିପି ବନେଇବା, ସୋୟାବିନ ଆଳୁ ତରକାରୀ। ସୋୟାବିନ ଆଳୁ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ସୋୟାବିନକୁ ବତୁରେଇକି ତାକୁ ପାଣିରୁ ଏମିତି ଚୁପୁଡ଼ିକି ରଖିଛି। ଆଳୁ ଗୋଟେ ସିଝେଇକି ତାକୁ କାଟିକି ଛୋଟ ଛୋଟ ରଖିଛି। ଟମାଟୋ ଗୋଟେ କାଟିକି ରଖିଛି। ଏଠି ଅଦା, ରସୁଣ ଆଉ ପିଆଜ, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରି ରଖିଛି। ପିଆଜ ଗୋଟେ କାଟିକି ରଖିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କାଶ୍ମୀର ଚିଲି ପାଉଡ଼ର, ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସୋୟାବିନ ପକାଇଦେବା। ସୋୟାବିନଟା ଭଲ ଭାବରେ ଭାଜିଦେବା। ମୁଁ ଏଠି ସିଝା ଆଳୁ ପକାଇଛି। ସିଝା ଆଳୁଟା ପକାଇଲେ ଝୋଳଟା ଟିକେ ବହଳ ହୁଏ। ଆପଣ ଚାହିଁଲେ କଞ୍ଚା ଆଳୁକୁ କାଟିକି ଏମିତି ତେଲରେ ଭାଜିକି ପକାଇ ପାରିବେ କି ଡାଇରେକ୍ଟ ମସଲାରେ କଷେଇକି ତରକାରୀ କରିପାରିବେ। ଟିକେ ଲୁଣ ପକାଇ ଦେଉଛି। ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟିକେ ହେଇ ଆସିଲାଣି। ଏଥିରେ ଟିକେ ନାକୁ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଆଉ 2 ମିନିଟ୍ ପାଇଁ ଭାଜିଦେବା। ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଏଇ କରେଇରେ ଆଉ ଟିକେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ଲୁଣ ଟିକେ ପକାଇଦେଲି। ପିଆଜଟାକୁ ଭଲ ଭାବରେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, କାଶ୍ମୀର ଚିଲି ପାଉଡ଼ର ପକାଉଛି, କଲର୍ ହେବ ବୋଲି ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାକୁ ଭଲକି ଟିକେ ଗୋଳେଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ର ବାଟିକି ରଖିଥିଲି, ତା ପକାଇଦେଇ ଭଲ ଭାବରେ ଗୋଳେଇବା। ସବୁବେଳେ ଆପଣ ମସଲାଟା କଷେଇଲା ବେଳେ ଟିକେ ସିମ୍ରେ ମସଲାଟା କଷେଇବେ। ମସଲାଟା ଯେତେ କଷେଇବେ, ତରକାରୀର ଟେଷ୍ଟଟା ସେତେ ଭଲ ବାହାରିବ।
ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ପାଉଡ଼ର, ଗରମ ମସଲା ପକେଇଲି ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ, ସୋୟାବିନରେ ଲୁଣ ପଡ଼ିଛି, ଆଳୁକୁ ଦେଖିକି ଲୁଣ ପକାଇବେ। ଲୁଣ ମୁଁ ଏଠି ପକାଇଦେଲି। ତାପରେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇଲି। ମସଲାଟାକୁ ଏବେ ଭଲ ଭାବରେ ଟିକେ କଷେଇଦେବା। ଏବେ ଟମାଟୋ ପକାଇ ଦେଉଛି। ଟମାଟୋ ଆପଣ ଚାହିଁଲେ ବାଟିକି ଦେଇପାରିବେ, ଗ୍ରାଇଣ୍ଡିଙ୍ଗ କରିକି। ମୁଁ ଏଠି ଛୋଟ ଛୋଟ କାଟି ଦେଇଛି। ମସଲା ସିଝିଲା ବେଳକୁ ଟମାଟୋ ସିଝିଯିବ। ଏବେ ଟିକେ ପାଣି ଦେଇଦେବା। ତ ଟିକେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲାଟା ଆଉ ଟିକେ କଷେଇବା। ଏ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବେଶିକି ଛୋଟ ପିଲାମାନଙ୍କୁ ତ ବେଶୀ ଭଲ ଲାଗେ। ଭେଜ୍ ଚିକେନ୍ ପିଲାମାନଙ୍କୁ କହିଦେଲେ ପିଲାମାନେ ଭାରି ଖୁସି ହେଇ ଖାଇଦେବେ। ମସଲାଟା ଆଉ ଟିକେ କଷେଇ ଦେଇକି ତାପରେ ପକାଇବା ସୋୟାବିନ ଆଳୁ। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିଲାଣି। ସାଇଡ଼ରେ ଦେଖନ୍ତୁ କେତେ ତେଲ ବାହାରିଲାଣି ସବୁ। ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଆଳୁ ପକାଇଦେବା। ଆଳୁକୁ ଟିକେ ସମୟ ଆଗ କଷେଇବା। ଆଳୁକୁ 2 ମିନିଟ୍ କଷେଇ ସାରିଲା ପରେ ସୋୟାବିନ୍ ପକାଇବା। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ସୋୟାବିନ୍ ପକାଇଦେବା। ସୋୟାବିନ୍ ପକାଇକି ଟିକେ କଷେଇବା ଭଲ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷେଇଦେବା। ଏମିତି ସିମ୍ରେ ଆଳୁ ସାଥିରେ ସୋୟାବିନ୍କୁ 5-7 ମିନିଟ୍ ଭଲ କି କଷେଇବା। ଜୋରିଆ ଜାଳ ଦେବେନି, ମସଲା ପୋଡ଼ିଯିବ, କିନ୍ତୁ ସୋୟାବିନ୍ ଭିତରୁ ମସଲାଟା ଭଲ କି କଷେଇ ହେଇକି ପଶି ପାରିବନି। ତେଣୁକରି ସିମ୍ରେ ଆଳୁ ଆଉ ସୋୟାବିନ୍କୁ କଷେଇବା। ଭଲ କି କଷେଇଦେବା। ପ୍ରତ୍ୟେକ ତରକାରୀ ଆପଣ ଯେତେ କଷେଇବେ, ତାର ଟେଷ୍ଟଟା ସେତେ ଏନହାନ୍ସ ହେବ।
ଏବେ ଆମେ ଗରମ ପାଣି ଟିକେ ଦେଇଦେବା। କଷେଇ ହେଇଗଲାଣି, ଗରମ ପାଣି ଟିକେ ଦେଇଦେବା। ମୁଁ ଅଳ୍ପ ପାଣି ଦେଉଛି, କାହିଁକିନା ମୁଁ ବେଶୀ ଝୋଳ ରଖିବିନି। ଆପଣ ଯଦି ଝୋଳ ରଖିବାକୁ ଚାହିଁବେ, ତାହେଲେ ଅଧିକ ପାଣି ଦେବେ। ଆପଣଙ୍କ ଆବଶ୍ୟକ ହିସାବରେ ଯେତିକି ରଖିବା କଥା ସେଇ ହିସାବରେ। ମୁଁ ଏଠି ଝୋଳ ରଖିବିନି, ସେଥିପାଇଁ ଅଳ୍ପ ପାଣି ଦେଉଛି। ଏତିକି ପାଣି ଦେଲି, କାହିଁକିନା ଏଠି ଆଳୁ ଫିଟିଗଲେ ସେ ଝୋଳ ବହଳ ହେଇଯିବ, ସୋୟାବିନ୍ ବି ପାଣି ଟାଣିବ। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ହେଇଗଲାଣି। ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଦେଲି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ଏତିକି ଝୋଳ ରଖିଛି, କିନ୍ତୁ ଇଏ ଥଣ୍ଡା ହେଇଗଲା ପରେ ମୁଁ ପୁରା ଶୁଖା ଶୁଖା ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି ଆମର ସୋୟାବିନ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ଏ ସୋୟାବିନ ଆଳୁ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।